ଜହ୍ନୁମୁନି କେହି କେହି କହନ୍ତି, ଜହ୍ନୁ ବୋଲି ବି କେହି କେହି କହନ୍ତି। ଗଙ୍ଗା ମାତା ଆସୁଛନ୍ତି, ଗଙ୍ଗା ମାତାର ଧବଳ ଧାରା, ଜହ୍ନୁମୁନିଙ୍କର କୁଟିଆ, ତାଙ୍କ କୁଡ଼ିଆ ବସେଇ ନେଲେ। ଜହ୍ନୁମୁନି କହିଲେ, ଆଚ୍ଛା, ଇଏ ତ କମ୍ ସାଧକ ନୁହଁ ନା। ଓଠ ଲଗେଇଦେଲେ, ପାଟି ଲଗେଇଦେଲେ, ଟୋଟାଲ ଗଙ୍ଗାକୁ ରଖିଦେଲେ ପେଟ ଭିତରେ। ଗଙ୍ଗା ପିଇଦେଲେ, ଜହ୍ନୁ ପିଇଦେଲେ, ଗଙ୍ଗା ନଦୀ ପିଇଦେଲେ ଜହ୍ନୁ ଋଷି। ଇଏ ତ ଆଶ୍ଚର୍ଯ୍ୟ ନୁହଁ ନା? ଆଶ୍ଚର୍ଯ୍ୟ କିଏ? ସାତଟା ସମୁଦ୍ର ଅଗସ୍ତି ପିଇ ଦେଇଥିଲେ, ସିଏ ଆଶ୍ଚର୍ଯ୍ୟ ହେଲାନି। ଇଏ ତ ନଦୀ, ସାତଟା ସମୁଦ୍ରକୁ ଅଗସ୍ତି ପିଇଦେଲେ। ତ ଜହ୍ନୁମୁନି ପିଇଦେଲେ ଗଙ୍ଗା ନଦୀ, ଗଙ୍ଗା ରହିଲା। ଯଦି ଗଙ୍ଗା ନ ବାହାରନ୍ତି, ସଗର ବଂଶ ଉଦ୍ଧାର ପାଇବ ନାହିଁ। ଭଗୀରଥ ଡାକିଲା, କହିଲା, ଆଜ୍ଞା, ମୋ ମାଆକୁ ପିଇଦେଲେ ଆପଣ, ମୋ ମାଆକୁ ବାହାର କରନ୍ତୁ, ବାହାର କଲେ ମୋ ପିତୃପୁରୁଷମାନେ ଉଦ୍ଧାର ପାଇବେ, ବାହାର କରିଦିଅନ୍ତୁ। ତ ଏଇଠି ଜହ୍ନୁମୁନି ଚିନ୍ତା କଲେ, କହିଲେ ଯଦି ଯୋଉ ବାଟେ ପିଇଥିଲି ଯଦି ସେଇ ବାଟେ ବାହାର କରିଦେବି, ତାହେଲେ ଏଇଟା ଉଚିଷ୍ଟ ହେଇଗଲା ନା। ପାଟି ବାଟେ ପୁଣି ବାହାର କରିଦେଲେ ଉଚିଷ୍ଟ ହେଇଯିବ ନା। ପୁଣି ସେ ପାଣିରେ ନେଇକି ଅଭିଷେକ କେମିତି କରିବେ ଗଙ୍ଗା ମାଙ୍କର, ସଗର ବଂଶ ଉଦ୍ଧାର କେମିତି ପାଇବେ? ତ କ'ଣ କଲେ? ଜାନୁ ଚିରି ଦେଲେ। କେହି କେହି କହନ୍ତି ଆଉ କିଛି ବି କହନ୍ତି, କିଛି ପଣ୍ଡିତମାନେ ଅଛନ୍ତି କହନ୍ତି କାନ ବାଟେ ବାହାର କରିଦେଲେ, କେହି କେହି କହନ୍ତି କିନ୍ତୁ ଜାନୁ ଚିରିକି ବାହାର କରିଦେଲେ। ଯେହେତୁ କେହି କେହି କହନ୍ତି ଜାନୁ ଚିରିକି ବାହାର କଲେ ବୋଲି ଗଙ୍ଗାଙ୍କ ନାଁ ଗୋଟେ ଜାହ୍ନବୀ ନା। ଜହ୍ନୁ ଋଷି ପାନ କରିଥିବାରୁ ଏବଂ ପୁଣି ଜହ୍ନୁ ଋଷିଙ୍କ ଆଡ଼ୁ ଜନ୍ମ ହେଇଥିବାରୁ ଜହ୍ନୁ, ତେଣୁକରି ତାଙ୍କର କଳ୍ପିତ ପିତା, ତେଣୁକରି ଜହ୍ନୁ ଋଷିଙ୍କ ନାମ ଅନୁସାରେ ଗଙ୍ଗା ମାତାଙ୍କର ଗୋଟିଏ ନାମ ହେଲା ଜାହ୍ନବୀ। ଶିବଙ୍କ ଜଟାରେ ଯେତେବେଳେ ରହିଲେ ନାଁ ହେଲା ଜଟାଶଙ୍କରୀ। ଯେତେବେଳେ ବହିଲେ ସେଠି ସ୍ୱର୍ଗରେ ଯେତେବେଳେ ଗଙ୍ଗା ଥିଲେ ତାଙ୍କ ନାଁ ଥିଲା ମନ୍ଦାକିନୀ। ମର୍ତ୍ତ୍ୟରେ ଗୋଟିଏ ନାଁ, ପାତାଳରେ ଗୋଟିଏ ନାଁ, ସେଇ ଗଙ୍ଗାଙ୍କର ଭାଗୀରଥୀ ଗୋଟିଏ ନାଁ, ଅଲକନନ୍ଦା ଗୋଟିଏ ନାଁ, ଜଟାଶଙ୍କରୀ ଗଙ୍ଗା। ଗଙ୍ଗେ ଗଙ୍ଗେ ତିଓ ବ୍ରିୟାତେ ଯୋଜନା ନାଂସତୈରପି ମୁଚ୍ୟତେ ସର୍ବ ପାପେଭ୍ୟୋ ବିଷ୍ଣୁ ଲୋକ ସଗଚ୍ଛତି। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଆକୁ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କର ମୌଳି ବିହରିଣୀ ବିମଳେ, ମମମତି ରାସ୍ତା ତବ ପଦ କମଳେ। ହରିପଦ ପଦ୍ମ ବିହରିଣୀ ଗଙ୍ଗେ, ହିମବିଧୁ ମୁକ୍ତା ଧବଳ ତରଙ୍ଗେ, ଦୂରୀ କୁରୁ ମମ ଦୁଷ୍କୃତି ଭାର, କୁରୁ କୃପାୟ ଭବ ସାଗର ପାର। ଏ ହେଉଛନ୍ତି ଗଙ୍ଗା ମା। ଜହ୍ନୁ ଋଷିଙ୍କ ପାଇଁ ତାଙ୍କ ନାଁ ହେଇଥିଲା ଜାହ୍ନବୀ ଏବଂ ଜହ୍ନୁ ଋଷିଙ୍କର କୁଡ଼ିଆ ଗଙ୍ଗା ମାତା ବସେଇ ନେଇଥିଲେ। ଏହା ପୁରାଣ ବର୍ଣ୍ଣିତ, ଶାସ୍ତ୍ର ସମ୍ମତ, ଏହା ସମ୍ପୂର୍ଣ୍ଣ ସତ୍ୟ।